ଭୁବନେଶ୍ୱର ସହରକୁ ସ୍ମାର୍ଟ ସିଟିରେ ପରିଣତ କରିବା ପାଇଁ ନବୀନ ବାବୁଙ୍କ ସରକାର ଯେତେ ବ୍ୟାକୁଳତା ଦେଖାଉଛନ୍ତି, ପ୍ରକୃତରେ ସହରକୁ ସ୍ମାର୍ଟ ସିଟି ନା ସ୍ମାର୍ଟ ସିଟି କରାଯାଉଛି? ଏ ସହରକୁ ସର୍ବସୁନ୍ଦର କରିବା ଆଳରେ ଏ ସହରର ଐତିହ୍ୟ ଏବଂ ରାଜ୍ୟର ପରମ୍ପରା, କଳା ସଂସ୍କୃତିକୁ ସବୁଦିନ ପାଇଁ ଲୁଚାଇ ଦେବା ପାଇଁ ଅପଚେଷ୍ଟା କରାଯାଉନି ତ? ଦୀର୍ଘ 5 ବର୍ଷରୁ ଅଧିକ ହେଲାଣି, ଏ ସହରକୁ ସ୍ମାର୍ଟ ସିଟି କରିବା ପରିବର୍ତ୍ତେ ସବୁ ରାସ୍ତାକୁ ଖୋଳିବା ଏବଂ ଗୋଟିଏ କାମକୁ ଭାଙ୍ଗିବା ପୁଣି ଗଢ଼ିବା ଛଡ଼ା ଏ 5 ବର୍ଷ ଭିତରେ ନୂଆ କାମ କିଛି ହୋଇନାହିଁ। ଏପର୍ଯ୍ୟନ୍ତ ସହରରୁ ଜଳ ନିଷ୍କାସନ ବ୍ୟବସ୍ଥା ହୋଇପାରିଲା ନାହିଁ। ସହରର ବିଭିନ୍ନ ଅଞ୍ଚଳରେ ପିଇବା ପାଣିର ସମସ୍ୟା ଦୂରୀଭୂତ ହୋଇପାରିଲା ନାହିଁ ଏବଂ ନାଳ ନର୍ଦ୍ଦମାକୁ ମଧ୍ୟ ପରିଷ୍କାର କରାଯାଇପାରିଲା ନାହିଁ। କେବଳ ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ଟେବଲ ଟାଇଲ ଯୋଡ଼ାଇ କରି କୋଟି କୋଟି ଟଙ୍କା ବ୍ୟୟବରାଦ କରିବା, ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ସଂକୁଚିତ କରିବାକୁ ଏ ସରକାର କ'ଣ ସ୍ମାର୍ଟ ସିଟିର ଆଖ୍ୟା ଦେଉଛନ୍ତି କି? ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଭିତରେ ଘୋଡ଼ା ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ବିଶ୍ୱଜିତ ଦାସଙ୍କ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ରାଜ୍ୟ କଂଗ୍ରେସର ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ତଥା ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ, କିଶୋର ଜେନା, ମନୋରଞ୍ଜନ ଦାସ, ପ୍ରକାଶ ଜେନା, ସୁବ୍ରତ ମହାପାତ୍ର, ପ୍ରକାଶ ମିଶ୍ର, ମୋହନ ଜେନା, ଜୟକୃଷ୍ଣ ସୁବୁଦ୍ଧି, ମିହିର ଆଚାର୍ଯ୍ୟ, ଲିଙ୍ଗରାଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଦିଲ୍ଲୀର ସ୍ତମ୍ଭ ଭାରତ ସରକାର, ଅଶୋକ ସ୍ତମ୍ଭ ଓଡ଼ିଶାର କଳିଙ୍ଗର ଐତିହ୍ୟ, ପୃଥିବୀ ପ୍ରସିଦ୍ଧ କୋଣାର୍କର ଚିହ୍ନ ସେ। ସେଇ ଘୋଡ଼ା, ଯୋଉ ଯୋଦ୍ଧା କନ୍ୟାକୁମାରୀ ପର୍ଯ୍ୟନ୍ତ ଜିତିଥିଲେ, ସେଇ ଯୋଦ୍ଧା ଚିହ୍ନ। ବହୁ ତର୍ଜମା କରି ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବିଶ୍ୱନାଥ ଦାସ ଏବଂ ଜାନକୀ ପଟ୍ଟନାୟକ ତର୍ଜମା କରି ଏ ସିମ୍ବଲ କାଢ଼ିଥିଲେ, ଓଡ଼ିଶା ସରକାର ସିମ୍ବଲ। ସେଇ ସିମ୍ବଲକୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁ ନେତାଙ୍କ ମତ ନିଆଯାଇଥିଲା। ଜାନକୀ ପଟ୍ଟନାୟକ 88 ମସିହାରେ ଆମେ ଏମ୍ଏଲ୍ଏ ଥାଉ, ଏଇଠି ଉଦ୍ଘାଟନ ହେଇଥିଲା। ରଘୁ ମହାରଣା ତାକୁ ତିଆରି କରିଥିଲେ। ଆମ କହିବା କଥା, ଆମର ଭୁବନେଶ୍ୱର କର୍ପୋରେସନ କମିଶନର, ସ୍ମାର୍ଟ ସିଟି CMD ଏବଂ ବିଡିଏ ଭିସି ଗୋଟିଏ ଲୋକ। ସଞ୍ଜୟ ସିଂ ଏଠି କମିଶନର, ସେଠି ଭିସି, ସେଠି ହେଉଛି ଡାଇରେକ୍ଟର। ସ୍ମାର୍ଟ ସିଟି ଯେଉଁ ଦିନଠୁ ଟେକଅପ୍ କଲାଣି, କ'ଣଟା କରିଛି, କୋଉଠି କରିଛି? ଆମର ଯେଉଁ ଇସ୍କନ ମଠ ପାଣି ନିଷ୍କାସନ ହେଇପାରିଲା? ଆମର ବମିଖାଲ ହେଲା, ରସୁଲଗଡ଼ ହେଲା, ବେଳା ହେଲା, ସ୍ୱରେଜ ହେଲା, ଡ୍ରିଙ୍କିଂ ୱାଟର ହେଲା, ରାସ୍ତା ହେଲା, କ'ଣଟା କରି ପକେଇଛି? ଯଦି ଏ ରୋଡ଼ କରିବ, ଆମେ କହିଲୁ, କହିଲା ୟା ପରେ ଫ୍ଲାଇ ଓଭର ଯିବ। ମୁଁ କହିଲି ତାହେଲେ ଫ୍ଲାଇ ଓଭର ଯାଉ, ଭଲ, ତଳେ ରହିଯିବ ଘୋଡ଼ା ଯୋଦ୍ଧା, କିଛି ଅସୁବିଧା ନାହିଁ।